ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି। ଉତ୍ସବ ମୁଖର ଓଡ଼ିଶା। ସମସ୍ତଙ୍କ ମଧ୍ୟରେ ରହିଛି ଉତ୍ସାହର ଉଦ୍ଦୀପନା। ଏହା ସହ ଆଜିଠୁ ଆରମ୍ଭ ହେଲା ଓଡ଼ିଆ ନବବର୍ଷ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବରେ ଅନୁଷ୍ଠିତ ହୋଇଥାଏ ମେରୁ ଯାତ୍ରା। 13 ଦିନ ଧରି ଜାରି ରହିଥିବା ଝାମୁ ଯାତ୍ରାର ଆଜି ସମାପନ ଦିବସ। ଏଥିପାଇଁ ରାଜଧାନୀ ଉପକଣ୍ଠ ଉତ୍ସବ ମୁଖର ହୋଇପଡ଼ିଛି। ରାଜଧାନୀ ଉପକଣ୍ଠ ଭଟପଡ଼ା ଗ୍ରାମରେ ମା ଦରିଆଣୀଙ୍କ ଝାମୁଯାତ୍ରା ଉତ୍ସବ ଦୀର୍ଘ 35 ବର୍ଷ ଧରି ଚାଲିଛି ଯାତ୍ରା। ଭଟପଡ଼ା ଗ୍ରାମ ଏବଂ ତାହାର ଆଖପାଖ ଗାଁରୁ ଭକ୍ତମାନେ ସେଠାକୁ ଆସିଥାନ୍ତି ନିଜ ନିଜର ମାନସିକ ଧରି। ମାଙ୍କ ପୀଠରେ ଆଜି ସ୍ୱତନ୍ତ୍ର ପୂଜାବିଧି କରାଯିବ। ହୋମଯଜ୍ଞ କରାଯାଇ ଦଣ୍ଡୁଆମାନେ ଯମୁନା ଗାଧାଇବାକୁ ଯିବେ। ଗାଧୋଇ ଆସିବା ପରେ ନିଆଁ ଲଗାଯିବ।
ଏଠି ସବୁଦିନ ଠାକୁର ଫୁଲ ପାଣି ପାଆନ୍ତି, ପୂଜା ହୁଏ। ଯାହାର ଯାହା ମାନସିକ ଥାଏ ଏଠି ସେଇଗୁଡ଼ିକ ହୁଏ। ଆଉ ଏଇ ମହାବିଷ୍ଣୁଙ୍କ ପର୍ବଟା ହେଉଛି ବଡ଼ ପର୍ବ। ଆଜିକାର ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ହେଉଛି ଆଜି ଝାମୁଯାତ୍ରା। ଆମର ଏଠି ହୋମଯଜ୍ଞ ହେଇ ଏମାନେ ଯମୁନା ଗାଧୋଇବାକୁ ଯିବେ। ଯମୁନା ଗାଧୋଇକି ଆସିଲା ପରେ ଆମର ନିଆଁ କାର୍ଯ୍ୟକ୍ରମ ଅଛି। ନିଆଁ ହେଇକିରି ଥବ, ସେମାନେ ଯମୁନା ଗାଧୋଇକି ଆସିଲା ପରେ ସେମାନେ ସେ ଅଗ୍ନିରେ ଚାଲିବେ। ଆଉ
ଆମର ଆଜି ମାଆଙ୍କର ହେଉଛି ଝାମୁ ଯାତ୍ରା। ଆମ ଗାଁରେ ସବୁ ଗ୍ରାମ ବୁଲିଲେ, ବୁଲିକିରି ସବୁ ଖାଇଲେ, ହେଉଛି ପଣା ଖାଇଲେ। ପଣା ଖାଇ ଆମର ଅଗ୍ନି ଉତ୍ସବ, ଆମର ଏଠି ଅଗ୍ନି ନାଗିବ। ଏଠି ମା ଉଭା ହେବେ। ମାଆଙ୍କର ଆଦେଶ ହେବ ଯେ ଶାନ୍ତି ଶୃଙ୍ଖଳା ସହ କେମିତି ଝାମୁ ଯାତ୍ରା ମା ନିଆଁରେ ଚାଲିବେ। ଯମୁନା ଗାଧୋଇକିରି ଗାଁ ପରିକ୍ରମା କରିକିରି ମା ନିଆଁରେ ଚାଲିବେ।
ଝାମୁ ଯାତ୍ରାର ଆଜି ସମାପନ ଦିବସ। 13 ଦିନ ଧରି ଦଣ୍ଡୁଆମାନେ ମାଙ୍କ ମନ୍ଦିର ନିକଟରେ ଉପାସନା କରିଥାନ୍ତି। ନିଜ ନିଜର ମାନସିକ ପୂରଣ କରିବା ପାଇଁ ଦଣ୍ଡୁଆମାନେ ଏହି ଉପାସ କରିଥାନ୍ତି। ଆଜିର ଦିନରେ ଦଣ୍ଡୁଆମାନେ ସକାଳୁ ଗାଧୋଇ ଉପାସ ରହିଥାନ୍ତି। ମଧ୍ୟାହ୍ନରେ ଗାଁ ପରିକ୍ରମା କରାଯାଏ। ଗାଁ ପରିକ୍ରମା ସରିବା ପରେ ହୋମଯଜ୍ଞ ହୋଇଥାଏ। ତାପରେ ଯମୁନା ଗାଧୁଆ ହୋଇଥାଏ। ଯମୁନା ଗାଧୁଆ ସାରି ଦଣ୍ଡୁଆମାନେ ନିଆଁରେ ଚାଲିଥାନ୍ତି।
16-17 ବର୍ଷ ଧରିକି ଝାମୁରେ ଚାଲୁଛି। ଆଉ ଏ ଗାଁର ଅନୁଷ୍ଠାନ ସ୍ୱଚ୍ଛ, ସେଥିପାଇଁ ମୋର ବିଶ୍ୱାସ। ସେଠି ବହୁତ ଆଗରୁ ବି ମୁଁ ମାଆଙ୍କୁ ଜାଣିଛି। ଆଉ ମାଆଙ୍କ ଆଶୀର୍ବାଦରୁ ମୋର ନିଜର ମାନସିକ ଆଉ ମୋର ସବୁକିଛି ବି ସମ୍ପୂର୍ଣ୍ଣ ହେଉଛି ବୋଲି ମୁଁ ଆଜିକି 15-16 ବର୍ଷ ଧରିକି ମୁଁ ଚାଲିଛି।
10 ବର୍ଷ ହେଲାଣି ମୁଁ ମାଆଙ୍କ ଯାତ୍ରାରେ ପଶିଛି। ଆଉ ଯାହା କିଛି ମୋର ନାଇଁ କି ଅଭିଯୋଗ, ମା ବି ପୂରଣ କରୁଛନ୍ତି। କ'ଣ କହିବି, ମାଆଙ୍କର ତ ଅସୀମ କରୁଣା, ତାଙ୍କ ବିଷୟରେ ଆଉ କିଛି କହିପାରିବିନି। ସିଏ ମା ଆସିଲେ ଦେହରେ, ସିଏ ତାଙ୍କର କେମିତି ନେଲେ କେମିତି ଆଣିଲେ ଆମେ ସେ କଥା କହିପାରିବୁନି। ମାଆଙ୍କର ସେତିକି ଦୟା ନଥିଲେ ଆମେ 20-25 ଜଣ ମାଆଙ୍କ ଦୟାରେ ସେମିତି କ'ଣ ଚାଲିପାରିଥାନ୍ତୁ? ଏତେ ଖରା ହେଉଛି, ତାପରେ ଏତେ ବଡ଼ ନିଆଁ ବି ହେଉଛି, ନାଇଁ କି ଛୋଟ ଛୋଟ ପିଲା ତାଙ୍କୁ ନେଇକି ଯାତ୍ରା କରିବା କ'ଣ ସହଜ?
ଆଜି ବି ବଞ୍ଚିଛି ଲୋକଙ୍କ ମନରେ ଭକ୍ତି ଭାବନା, ଯାହାକୁ ନେଇ ସେମାନେ ନିଆଁରେ ଚାଲିବାକୁ ବି ପଛାଉନାହାନ୍ତି। ଉପାସ ରହି ନିଆଁରେ ଚାଲିଲେ ପୂରଣ ହୋଇଥାଏ ମାନସିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂ ସିଂଙ୍କ ସହ ମାମାଲି ଦେବାର୍ତ୍ତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।